କିନ୍ତୁ ଆପଣଙ୍କ ବଡ଼ ଭାଇ ଦୈତାରୀ ପଣ୍ଡା ଜଣେ ଗୋଟେ ଯାତ୍ରା ପାର୍ଟିର ପୁରୁଖା ନେତା।
ଆଜ୍ଞା।
କିନ୍ତୁ ତା ବାଦ ବି ତାଙ୍କ ସିଏ ବି ତ ଚାହିଁଥାନ୍ତେ ଅଲଗା ଜାଗା କେଉଁଠିକି ଗୋଟେ ଭଲ ଜାଗାକୁ ଯିବା ପାଇଁ ନାଟ୍ୟ ମଣ୍ଡପ।
କାହାକୁ, ମୋତେ ନା ତା?
ଆପଣଙ୍କୁ ବି।
ନାଇଁ, ସେ କଥା ନୁହେଁ ଆଜ୍ଞା। ଏଇଟା ହେଉଛି ପେଟ ପାଟଣା କଥା ଆଜ୍ଞା। ଆମକୁ ଯେଉଁଠି ଭଲ ଲାଗିଲା ଆମେ ଯିବୁ ଆଜ୍ଞା। ସବୁ ପରେ ବି ମୋ ବଡ଼ ଭାଇ ଜାଣନ୍ତି, ସେ ବି କହିଛନ୍ତି ଯାହା, କିଛି ଅସୁବିଧା ନାହିଁ।
କିନ୍ତୁ ମଝିରେ ତ ଅନେକ ବିବାଦ ରହିଥିଲା ରାଣୀ ପଣ୍ଡା।
ବିବାଦ ଆଜ୍ଞା, ସବୁ ମଣିଷ ଆପଣଙ୍କର ସହିତ କାଲି ଖରାପ ଥିବ, ଆଜି ଭଲ ହେବ, ସେମିତି ଏ ଦୁନିଆ ତ ସେମିତି ଚାଲିଛି ଆଜ୍ଞା। ସବୁ ଠିକ୍ ଅଛି।
ସମୟ
ସମୟ ବଦଳୁଛି ଆଜ୍ଞା।
ନାଟ୍ୟ
ଗୋଟେ ଭୁଲ ବୁଝାମଣା ହେଇଯାଇଥିଲା ସେତେବେଳେ, ଏବେ ଠିକ୍ ଅଛି ଆଜ୍ଞା।
ଏଇ ଯୋଉ ନବାବ ଜାତିରେ ଗୋଟେ ମାନେ ଯୋଉ ଯାତ୍ରା ପେଣ୍ଡାଲ ଉପରେ କଲା ବେଳକୁ କେମିତି ଲାଗେ ଗୋଟେ?
ସେଟା ଆଜ୍ଞା, ତ ଆମେ ମଞ୍ଚ ଛାଡ଼ିଲେ ସାଧାରଣ ମଣିଷଟିଏ, କିନ୍ତୁ ମଞ୍ଚ ଉପରକୁ ଗଲେ ଚରିତ୍ର ହିସାବରେ ଆମକୁ ଚେଞ୍ଜ ହେଇଯିବାକୁ ପଡ଼ୁଛି। ଗୋଟେ ଅଲଗା ପଳେଇ ଆସେ ସେତେବେଳକୁ, ଗୋଟେ ଫିଲିଙ୍ଗସ୍ ଅଲଗା ପଳେଇ ଆସିଯାଏ, ଦେହରେ ଗୋଟେ ଉନ୍ମାଦନା ଅଲଗା ଆସିଯାଏ। ସେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ଗୋଟେ ଅଲଗା ଉନ୍ମାଦନା ପଳେଇ ଆସେ। ସେତେବେଳକୁ ଚାକରକୁ ଚାକର କି ରାଜାକୁ ରାଜା, ବାଦଶାକୁ ବାଦଶା, ଏମିତି ଚାଲା, ମାନେ ଅଭିନୟ ନେଇକି ଆମେ ଅଭିନୟ କରୁ ଆଉ ଅଟୋମେଟିକ୍ ସେଇଟା ପଳେଇ ଆସେ ଆଜ୍ଞା।
ଏମିତି କେତେଟା ଯାତ୍ରା ପେଣ୍ଡାଲ ଆପଣଙ୍କର ବଦଳି ସାରିଲେଣି?
ମୁଁ ତ ମିନିମମ୍ ଆଜ୍ଞା ଯାତ୍ରା ଜୀବନରେ 10ଟା ଖଣ୍ଡେ ଯାତ୍ରା ଅନୁଷ୍ଠାନ, 10ଟା ହେବନି, କମ୍ ହେବ ପ୍ରାୟ।
ଏଇଟାକୁ ମିଶିକି 10ଟା ହେବ?
ହଁ, ସେ ଭିତରେ ହେବ।
ନାଟ୍ୟ ମଣ୍ଡପ 10 ନମ୍ବର।
10 ନମ୍ବର ହେବନି, ଆହୁରି କମ୍ ହେବ।
କମ୍ ହେବ।
ଆଜ୍ଞା।
ତ କେତେ କ'ଣ ଆଶା, ମାନେ ଏକ୍ସପେକ୍ଟେସନ୍ ଅଛି ନାଟ୍ୟ ମଣ୍ଡପକୁ?
ନାଟ୍ୟ ମଣ୍ଡପକୁ ସବୁପରେ ନାଟ୍ୟ ମଣ୍ଡପ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି ଆଜ୍ଞା। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ରହୁ ଆଉ ନାଟ୍ୟ ମଣ୍ଡପ ସବୁଆଡ଼େ ପ୍ରଶଂସା ପାଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା।
ଅନେକ ଯାତ୍ରା ପେଣ୍ଡାଲରେ ତ ମାଲିକମାନେ କୁଆଡ଼େ ପଇସା ଦେଉନାହାନ୍ତି, ହଇରାଣ କରୁଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ରାଣୀ ପଣ୍ଡା ନୂଆ ମାଲିକାଣୀ, ପଇସା ପତ୍ର ମିଳିବ ତ?
ନାଇଁ। ଆଜ୍ଞା, ନାଇଁ ଆଜ୍ଞା, ପଇସା ସେ ସେମିତି କରିବେନି।
ସବୁରି ମୂଳରେ ତ ପଇସା ନା?
ମୋର ଯେତିକି ବିଶ୍ୱାସ, ସେ ସେମିତି କରିବେନି ଆଜ୍ଞା। ଆଉ କାହା ପେଟ ପାଣି ପେଟକୁ ଲାତ ମାରିବେନି। ମୋର ବିଶ୍ୱାସ, ସେ ସମସ୍ତଙ୍କୁ ପଇସା ଦେଇଦେବେ।
କେତେ ବର୍ଷର ଡିଲ୍ ହେଇଛି ନାଟ୍ୟ ମଣ୍ଡପ ସହିତ?
ନାଟ୍ୟମଣ୍ଡପ ସହିତ ଗୋଟେ ବର୍ଷ ପାଇଁ ଡିଲ୍ ହେଇଛି।
ଗୋଟିଏ ବର୍ଷ?
ଆଜ୍ଞା।
ତ ଏ ବର୍ଷ ବର୍ଷକର ପାହୁଣା ତ ପାଇସାରିଥିବେ ନା ନାଇଁ?
ନାଇଁ, 50% ଦେଇଛନ୍ତି ପଇସା, ଆଉ ମନ୍ଥଲି ଯାହା ରହିବ ଆମର 10 ମାସକୁ ମନ୍ଥଲି ହିସାବରେ ସେ ଆଉ ଯାହା ଦେବେ।